ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ଏବେ ଉପରକୁ ଯିବା, କେମିତି କ'ଣ ଅଛି। ଆମେ ତ ପ୍ରଥମ ଥର ପାଇଁ ଆସିଛୁ। ତ ଚାଲନ୍ତୁ ଯିବା, କେମିତି କ'ଣ ମଜାମସ୍ତି ହେଉଛି ଦେଖିବେ, ଆଉ କ'ଣ କେମିତି ସିଷ୍ଟମେଟିକ୍ ଅଛି। ଆପଣ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଆରମ୍ଭ। ଏପଟେ ଗୋଟେ ଗୁପଚୁପ ଦୋକାନ, ଏପଟେ ମଟର। ତ ଖାଲି ଗୁପଚୁପ, ଗୁପଚୁପ ଚାଟ୍, ଗୁପଚୁପ ଚାଟ୍। ତବେ ଉଠାଣି ଚଢ଼ିକି ଯିବାକୁ ପଡ଼ୁଛି। ମୋତେ ହାଲିଆ ଲାଗିଲାଣି, ଆଜି ଦିନ ସାରା ବୁଲା ହେଉଛି ନା। ତ ଆଗରେ ସମସ୍ତେ ପଳେଇଲେଣି, ଆମେ ପାଞ୍ଚ ଜଣ ଯାଉଛୁ ପଛରେ। କ'ଣ ମାନେ ଆଜି ଦିନଟା କେମିତି କ'ଣ ବିତିଲାଣି, ଟିକେ କିଛି କୁହ।
ଭଲ ବିତିଲା, ଭଲ ବିତିଲା। ଏଇନା କଷ୍ଟ ଲାଗେ, ପିକନିକ ଭଳିଆ ଲାଗୁନି ଆଉ ଯେହେତୁ କମି ଯାଇଛି ଆଉ।
ଲାଗୁନି। ନାଚ ହବ, ମାହୋଲ ପୁରା ଗରମ ହବ ରାତିରେ, ବ୍ୟସ୍ତ ହବନି। ମାନେ ଦେଖି ନିଅନ୍ତୁ, ଏଇଟା ମାନେ ଘଣ୍ଟେଶ୍ୱରୀ ରୋଡ, ମାନେ ଯିବାକୁ ରୋଡ। ଏପଟେ କ'ଣ ନଦୀ, ନାଳ ନଦୀ। ଆଉ ଦେଖନ୍ତୁ, ଏଇଟା ପାହାଡ଼, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପାଣିଟା ଟିକେ ଦେଖି ନିଅନ୍ତୁ। ଅକାତ କେତେ ପାଣି। ହଁ, ଆମେ ଡରିଗଲୁ। ଚାଲ। ତ ଚାଲନ୍ତୁ, ଆହୁରି ପୁଣି କେତେ ବାଟ ଯିବାର ଅଛି ଆମେ ବି ଜାଣିନୁ। ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ, ମାନେ କ'ଣ ଏଇଟା ବ୍ରିଜ୍ ତିଆରି ହେଉଛି ନା ନାଇଁ ମୁଁ ତ କହିପାରିବିନି। ଏପଟେ ଏଇଟା ମୁଁ ଜାଣିଛି, ଏଇଟା କ୍ରେନ୍, ଆଉ ଏଇଟା ତାର ମେସିନ୍ ଦେଖନ୍ତୁ। ହଁ, ଆଉ ତଳେ ଦେଖନ୍ତୁ ଇଲେକ୍ଟ୍ରି, ମାନେ ଇଲେକ୍ଟ୍ରିକ୍ ମେସିନ୍। ଚାଲ ଚାଲ। ପ୍ରଭୁ, ତ ଦେଖନ୍ତୁ, ମାନେ ତଳକୁ ଦେଖିଲେ ତ ଭାରି ଡର ଲାଗୁଛି। ଆମକୁ ସାଇଟ୍ ଦିଅ ରେ, side, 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 side please, side please. ମାନେ ଏତେ ସରୁ ବାଟ ହେଲା, ପୁଣି ଏପଟୁ ଆମେ ଯାଉଛୁ, ପୁଣି ସେପଟୁ ଆସୁଛନ୍ତି ଲୋକ। ଆଉ ତା ତଳ, ମାନେ ତଳକୁ ତ ଦେଖିଲେ ଟିକେ ଡର ଲାଗୁଛି। ଏଠି ଦେଖି ନିଅନ୍ତୁ ତଳ, ଦି ମହଲା ନା ନାଇଁ, ଏଠି ଦେଖନ୍ତୁ ବିଲ୍ଡିଂଟା ତିନି ମହଲା, ଚାରି ମହଲା, ଚାରି ମହଲା ବିଲ୍ଡିଂ। ଆମେ ତ ଏତେ ଉଚ୍ଚରେ ଯାଉଛୁ। ପ୍ରଥମ ଥର ମୁଁ ଝୁଲା ବ୍ରିଜରେ ମାନେ ଚାଲିକି ଯାଉଛି, ପାଦ ନୁହେଁ, ଚାଲିକି ଯାଉଛି। ତମେ ଯାଇଥିଲ କେତେବେଳେ ଝୁଲା ବ୍ରିଜ? କୋଉଠି, ଧବଳେଶ୍ୱର? ମୁଁ ମୋ ଜୀବନରେ ଯାଇନଥିଲି। ପ୍ରଥମ ଥର ଆଜି ମୋ ଜୀବନର ପ୍ରଥମ ଝୁଲା ବ୍ରିଜ ଆଜି ମୁଁ କି ମୋ ପାଦରେ ଚାଲିକି ଯାଉଛି। ଆଉ ସମସ୍ତେ କୋଉଥିରେ ଚାଲିକି ଯାଉଛନ୍ତି ମୁଁ ଜାଣିନି। ଦେଖନ୍ତୁ ସାନ ଝିଅ ପଟେ, ପଛପଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଘଣ୍ଟେଶ୍ୱରୀ ଝୁଲା ବ୍ରିଜ, ହଁ, ଝୁଲା ବ୍ରିଜର ମାନେ ଡ୍ୟାମ୍ ଦେଖନ୍ତୁ। ଗୋଟେ ମାନେ ପାଣି ଯିବ ବୋଲି ଏପଟେ କାମ ହେଉଛି, ଟିକେ ଦେଖି ନିଅନ୍ତୁ ଆପଣମାନେ। ମୁଁ ତ ପ୍ରଥମ ଥର ଆସିଛି ନା, ତ ମୋତେ ଦେଖିକି ଟିକେ ଖୁସି ଲାଗୁଛି। ଏପଟେ ନଦୀ ଦେଖି ନିଅନ୍ତୁ ଟିକେ ତା ଏରିଆ। ପିଲା ପଳେଇଲେ ରେ, ଚାଲ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସରୁ ବାଟରେ ଆମେ ଚାଲି ଚାଲିକା ଯାଉଛୁ। ତମକୁ ଡର ଲାଗୁଛି କି ରେ? ଡରନି।
ପାଣି କେମିତି ଦେଖାଯାଉଛି।
ଆଉ ଦେଖନ୍ତୁ, ପୁରା ସାଇଡ଼ରେ ଟିକେ ଟିକେ ବାଟରେ ଆମେ ଚାଲି ଚାଲିକି ଯାଉଛୁ। ଆଉ ସେପଟେ ତ ଦେଖନ୍ତୁ, ମାନେ ଲୋକ ଫେରୁଛନ୍ତି ଦେଖି ସାରିକି। ତ ଫ୍ରେଣ୍ଡସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମେ ପହଞ୍ଚି ଯାଇଛୁ ମା ଘଣ୍ଟେଶ୍ୱରୀ ମନ୍ଦିରରେ। ଗଡ଼ାଣିରେ ଏବେ ଯାଉଛୁ, ଦେଖି ନିଅନ୍ତୁ ଟିକେ ନାକୁ। ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ କେମିତି କ'ଣ ଦୋକାନ ଫୋକାନ ତ ବହୁତ ପଡ଼ିଛି, କେମିତି କ'ଣ ଆପଣମାନଙ୍କୁ ଦେଖାଉଛି। ଚାଲ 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 ଚାଲ, ଲେଟ୍ କରନି ଆଉ, ମାଡ଼ି ଚାଲ।
ଚଲୋ।
ସବୁ ଚୁଡ଼ି, ଘଣ୍ଟ, ମାନେ ଦେଖନ୍ତୁ, ମା ଘଣ୍ଟେଶ୍ୱରୀ ମନ୍ଦିର ନା, ତ ଦେଖନ୍ତୁ ସବୁ ଖାଲି ଘଣ୍ଟ, ଆଉ ଏପଟେ ନଡ଼ିଆ, ଆଉ ଏପଟେ ବି କ'ଣ ମାନସିକ କିଛି ଅଛି ନୁହଁ? ହଉ। ଦେଖନ୍ତୁ, ଏପଟେ ଟିକେ ଅଗଲେସ୍ ଫାଗଲେସ୍ ଟିକେ ଅଛି। ଆଉ ଲୋକଙ୍କର ତ ଭିଡ଼ ପ୍ରବଳ, ମାନେ ନ୍ୟୁ ଇୟର୍ ତ ସେଥିପାଇଁ ସମସ୍ତେ ବୁଲାବୁଲି କରିବାକୁ ଟିକେ ଆସିଛନ୍ତି ହେରି। ଆଉ ଆମର ବି ଆମେ ଆସିଛୁ ହେରି, ଆମ ବ୍ୟାଚ୍ ପିଲା।
ଜୁତା ଚପଲ ବାହାରେ ରଖନ୍ତୁ। ତ ଆମ ବ୍ୟାଚ୍ ପିଲା କୁଆଡ଼େ ହଜିଗଲେ। ଭାଇ ଦେଖନ୍ତୁ, ପୁରା ଛିଟ ଭରପୁର, ଛିଟ ଆଉ ଘଣ୍ଟ ପୁରା ଭରପୁର। ଦୀପ ଗୋଟେ ଦିଅ। ଦେଖରେ ଦେଖରେ ଦେଖ, କି ଫଟୋ କିରେ! ଖାଲି ସେଲଫି ଉପରେ ସେଲଫି ମାଡ଼। ଆଜି ମାହୋଲ ପୁରା ଗରମ। କ'ଣ ନଉଛ କିରେ?
ନଉଛନ୍ତି ସବୁ ମାନସିକ କରିବା ପାଇଁ।
ମାନସିକ ହଉ। ତ ଫ୍ରେଣ୍ଡସ୍, ଫଟୋ ଉଠେଇବା ପାଇଁ ଦେଖନ୍ତୁ ସିଷ୍ଟମ୍ ଅଛି, ମାନେ ଡେକୋରେସନ୍ ଭାଇମାନେ କରିଛନ୍ତି ଆଉ କ୍ୟାମେରା ପ୍ରାଇଜ୍ରେ ଫଟୋ ଉଠାଉଛନ୍ତି।
ଚାଲୁ ଚାଲୁ ରେ।
ତ କେମିତି ହେଇଛି ଟିକେ କମେଣ୍ଟ ଜଣେଇଦେବେ। ଏଇପଟେ ବି ମାନେ ଟେଡି ଫେଡି ଥୋଇ ଟିକେ ଝଲମଲ କରିଦେଇଛନ୍ତି। ଆମ ପିଲା ଗୁଡ଼ାକ ପଳେଇଲେ ତ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଟା ତ ବହୁତ ସାରା ଛୋଟ ଛୋଟ ଟେଡି ଅଛି, ଛୋଟ ଛୋଟ ଟେଡି, ତା ସାଙ୍ଗରେ ନଡ଼ିଆ। ଏପଟେ ବହୁତ ସାରା ଗଗଲେସ୍, ଯୋଉଠିକି ଆମ ପିଲାମାନେ ମାଡ଼। ଏଇ ତାର କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେଖ କ'ଣ ହେଲା, ଦେଖ ଦେଖ।
ଏଇ ଦେଖ।
ଏଇଠି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର। ଦେଖନ୍ତୁ, ମାନେ ସବୁ ଗଛରେ କେତେ ଲୋକ ମାନସିକ କରୁଛନ୍ତି, ପୁରା ଘଣ୍ଟ ବାନ୍ଧି ଦେଇଛନ୍ତି ସବୁଆଡ଼େ। ଦେଖନ୍ତୁ, ଆମର ତ ସବୁ, ହଁ, ଆଉ ସବୁ ଗ୍ୟାଙ୍ଗଷ୍ଟର ଆମର ତଳକୁ ପଳେଇଲେଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଆଉ ଦେଖନ୍ତୁ, କେତେ ସାରା ମାନସିକ କରୁଛନ୍ତି ଲୋକମାନେ, ବହୁତ ସାରା ମାନସିକ କରୁଛନ୍ତି। ମୁଁ ଏବେ ତଳକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହାବୀର ଠାକୁର। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କେତେ ସାରା ଗହଳି, କେତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖକୁ। ଆଉ ଦେଖନ୍ତୁ, ଲାଇନ୍ ବି ଲମ୍ବେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ସାରା ଘଣ୍ଟ, କେତେ ସାରା ଘଣ୍ଟ ମାଆଙ୍କ ପାଖରେ ମାନସିକ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘଣ୍ଟେଶ୍ୱରୀ ସାଇଡ଼୍ରେ ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ମାନେ କ'ଣ ନଦୀ କି କ'ଣ ନାଳ, ସେଇଟା ପାଖରୁ ଆସିଲେ କେମିତି ଦେଖାଯାଉଛି। ଏପଟେ ଦେଖନ୍ତୁ, ବହୁତ ସାରା ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ମାଆଙ୍କ ପାଖରେ କେତେ ସାରା ଭିଡ଼ ଲାଗିଛି। ଆଉ ଆମେ ତ ଏବେ ଦର୍ଶନ କରୁନୁ। ଦେଖନ୍ତୁ, ଏପଟେ ଆମ ସାଙ୍ଗମାନେ ସମସ୍ତେ ଆଉ ଆମ ଭାଉଜ ଏପଟେ। ତ ଭାଉଜ ଟିକେ ଦେଖା। ତ ପୁରା ସିରିଏଲରେ ଠିଆ ହେଇ ପଡ଼ିଛନ୍ତି। ଆଜ୍ଞା, କେମିତି ଲାଗୁଛି? ଖୁସି ତ? ଖୁସି ତ ସମସ୍ତେ? ନ୍ୟୁ ଇୟରରେ ଖୁସି ତ ସମସ୍ତେ? ଦେଖନ୍ତୁ, କେତେ ସାରା ଭିଡ଼, ପୁରା ଏମିତି ଧାଡ଼ି ଲମ୍ବିଛି, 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 ମାନେ ପୁରା ଧାଡ଼ି ଲମ୍ବିଛି। ଆଉ କ'ଣ, ନ୍ୟୁ ଇୟର୍ ପାଇଁ ତ ସମସ୍ତେ ପଳେଇ ଆସିଛନ୍ତି ମାଆଙ୍କ ପାଖକୁ ଦେଖା କରିବାକୁ। ଆମେ ବି ଆସିଛୁ, ସମସ୍ତେ ଦେଖା କରିବାକୁ ସିରିଏଲ୍ ଅଛନ୍ତି। ହେଲେ ମୁଁ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ କରୁଛି, ଚେଷ୍ଟା କରୁଛି କେମିତି ଟିକେ ମଝିରେ ପଶିଯିବି, ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଆସିବି।
କିଏ ରେ, ସେ ବାଡ଼େଇ ଦେଲା ଡେଇଁକି?
ଦେଖନ୍ତୁ, ମାନେ ଗୋଟିଏ ଲୋକ ଗଲା ଭଳିଆ ରାସ୍ତା, ମାନେ ଫେରିବା ବାଟଟା। ଆଉ ପଛପଟେ ଏପଟେ ଆମର ଜ୍ୟୋତି କି ପ୍ରିୟା ଆସୁଛନ୍ତି। ଆସୁଛ ତ? ଆଉ ଦେଖନ୍ତୁ ନଦୀ ଏପଟ ସାଇଡ୍ କ'ଣ ମାନେ ପୁରା କେତେ ତଥାପି 10 ମହଲା ଉପରେ ଆମେ ଅଛୁ, ସେଇଭଳିଆ ଲାଗୁଛି।
ଯୋଡ଼ି ସେ ଚଲ, ଜଲ୍ଦି ଚଲ।
ଦେଖି ନିଅନ୍ତୁ ଟିକେ ତଳର ଦୃଶ୍ୟ, ଦେଖୁଛନ୍ତି ତ? ଏ ଦେଖନ୍ତୁ, ପୁରା ମାନେ ଭୁଷୁଡ଼ି ପଡ଼ିଛି ଏଠି, ଫାଳେ ଗାତ ହେଇଯାଇଛି। ଦେଖନ୍ତୁ ଏପଟେ ମାନେ ଏତେ ଜୋରସେ ଭୁଷୁଡ଼ିଛି। ଏଇଟା ତ ନୂଆ ଏଇ ବ୍ରିଜଟା ମାନେ ତିଆରି ହେଇଛି ଆଉ ଅବିକା କାମ ଚାଲିଛି। ମାନେ ଦେଖନ୍ତୁ ତା ପରିସ୍ଥିତି, ମାନେ ତା ପରିସ୍ଥିତି କଣ, ତା ଅବସ୍ଥା ପୁରା ଗାତ ହେଇକି ପୁରା ଯାଇଛି ଛିନଛତର ହେଇ। ତଥାପି ଆମେ ଡରୁନୁ ହେଲା। ଦେଖନ୍ତୁ କେତେ ସରୁ ରାସ୍ତା, ଏପଟେ ପାଣି, ସେପଟେ ଯିବା ବାଟ। ହେଲେ ଲୋକମାନେ ଯେଉଁପଟେ ପାଉଛନ୍ତି ସେଇପଟେ ଯାଉଛନ୍ତି। ଦେଖନ୍ତୁ କେମିତି କାଠ ଜାଗା, ଭୟ ଲାଗିନି? ଏ ତଳର ଦୃଶ୍ୟ ଦେଖନ୍ତୁ, ଆମେ କେତେ ଇଏରେ ଯାଉଛୁ। କାମ ତ ହେଉଛି ପୁରା ଛିନଛତର। ଏପଟେ ପୁଣି ସେଇ କ'ଣ କୁହନ୍ତି କାମ ହେଉଛି, ଯେଉଁ କ୍ରେନ୍ ଲାଗିଛି। ଏପଟେ ତ ପୁରା ଗଛ ଫୁଲ। ଏଇଟା ଟିକେ ଗୋଟେ ଭଲ ଜିନିଷଟେ ଦେଖି ନିଅନ୍ତୁ, ପାଣିଟା ଷ୍ଟକ୍ ହେଇକି ରହିଛି କେମିତି ବନ୍ଧରେ। କି ଗହଳିରେ ଭାଇ! ଫାଇନାଲି ବହୁତ ବୁଲାବୁଲି ପରେ ତଳକୁ ଆସି ପହଞ୍ଚିଗଲୁ ଆଉ ପେଟରେ ତ ମୂଷା ଦୌଡ଼ିଲାଣି। ଚାଲନ୍ତୁ, ସମସ୍ତେ ପୁରା ରେଡ଼ି ହେଇକି ମାନେ ପୁରା ବସି ପଡ଼ିଲେଣି ଖାଇବେ ବୋଲି। କ'ଣ ପିଣ୍ଟୁ ଭାଇଙ୍କ ହୋଟେଲରେ। ଦେଖନ୍ତୁ, ଆମର ଟୋଟାଲି ହୋଲ୍ କ୍ଲାସ୍। ଭୋକ ଭାରି ଜୋରସେ।
ରେକର୍ଡିଂ କରୁଛୁ ନା? ନା, ଏରା କର ନା।
କ'ଣ ପାଇଁ? ତମେ ଲେଟ୍ ରହିଲ ହେଲା, ପରିଣାମ ଫଳ। ଖାଉନୁ ଅକ୍ଷୟ, ଖାଇବା କେମିତି ହେଇଛି? ସମସ୍ତେ ପୁରା ଧୋତାରିକି ଅଧା ଅଧା ଖାଇସାରିଲେଣି। ଏପଟେ ବି ଧୋତାରି ସାରିଲେଣି, ଏପଟେ ବି ତ ଉଠେଇକି ପୁରା ସଫା କରିସାରିଲେଣି। Non stop, non stop, non stop ପୁରା ହାତ ଚାଲିଛି। ଦିନ ଯାକ ଆଜି ବୁଲି ବୁଲିକା ନୁହଁ। ଓକେ ତ ପେଟ ପୁରି ଗଲାଣି ବୋଧେ ଅଧା। ମୁଁ ଖାଇବିନି, ତୁ ତ ପେଟ କଥା ଚିନ୍ତା କର। ତମେ ଖାଇବା ଆସିଗଲା। ମୋତେ ଲାଗୁଛି ଅଧା ଖାଇପାରିବନି, କାରଣ ବୁଲାବୁଲି କଲେ ଭୋକ ଲାଗେନି ନା। ମୋ ପାଇଁ ବାହାରେ ସ୍ପେଶିଆଲ, ମୋ ପାଇଁ ଯେହେତୁ ଟିକେ ଆମେ ଖାସ୍ ଲୋକ, ସ୍ପେଶିଆଲ ଟିକେ ବଢ଼ା ହେଉଛି। ଆମେ ଦୁଇ ଜଣ ଟିକେ ସ୍ପେଶିଆଲ ବାହାରେ ବସିକି ଖାଉଛୁ। ଆମ ପାଇଁ ଟିକେ ସ୍ପେଶିଆଲ ଆଇଟମ୍ ହେଇଥିଲା। ଦେଖନ୍ତୁ, ଆମେ ଏପଟେ ବସିକି ଦି ଭାଇ ବୁଲାବୁଲି, ଖାଇବା ପିଇବା ସବୁ ଶେଷ ହେଇଯାଇଛି। ଭିଡ଼ିଓ ଟିକେ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।